ରାସ୍ତା କଡ଼ର ଜଳଖିଆ ଠେଲା ହେଉ କି ଝାଲମୁଢ଼ି ଦୋକାନ, ସବୁଠି ଦେଖିଥିବେ ଖାଦ୍ୟକୁ ଖବରକାଗଜରେ ପୂରାଇ ଦେଇଥାନ୍ତି। କେଉଁଠି ଠୁଙ୍ଗା କରି ସେଥିରେ ଖାଦ୍ୟ ସାମଗ୍ରୀ ଭରି ଦିଅନ୍ତି ତ ଆଉ କେଉଁଠି ଖାଦ୍ୟକୁ କାଗଜରେ ଗୁଡ଼ାଇ ଦିଅନ୍ତି। ଲୋକମାନେ ବି ବେଶ ଆଗ୍ରହର ସହ ଖବରକାଗଜରେ ଗୁଡ଼ା ଖାଦ୍ୟକୁ ଖାଇ ଟିସୁ ପେପର ଭଳି ହାତ ପୋଛି ଫୋପାଡ଼ି ଦିଅନ୍ତି। ହେଲେ ଦର୍ଶକ ବନ୍ଧୁ, ଖବରକାଗଜ ଶରୀର ପାଇଁ ଏତେ କ୍ଷତିକାରକ ଯେ ଆପଣ ଚିନ୍ତା ବି କରିପାରିବେନି। କ୍ୟାନ୍ସର ଭଳି ରୋଗର କାରଣ ହୋଇପାରେ ଏହି ଖବରକାଗଜ। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ବା FSSAI ଖାଦ୍ୟ ବିକ୍ରେତା ଏବଂ ଗ୍ରାହକମାନଙ୍କୁ ଖାଦ୍ୟ ସାମଗ୍ରୀ ପ୍ୟାକିଂ, ପରିବେଷଣ ଏବଂ ସଂରକ୍ଷଣ ପାଇଁ ଖବରକାଗଜ ବ୍ୟବହାର ତୁରନ୍ତ ବନ୍ଦ କରିବାକୁ କହିଛି। ଜାରି କରାଯାଇଥିବା ଏକ ନିର୍ଦ୍ଦେଶନାମାରେ ଖବରକାଗଜରେ ବ୍ୟବହୃତ କାଳି ସହିତ ଜଡ଼ିତ ଖାଦ୍ୟଜନିତ ରୋଗ ବିଷୟରେ ଚିନ୍ତା ପ୍ରକାଶ କରିଛି FSSAI। ଖବରକାଗଜରେ ବ୍ୟବହୃତ କାଳିରେ ବିଭିନ୍ନ ଜୈବ ସକ୍ରିୟ ସାମଗ୍ରୀ ରହିଛି, ଯାହା ନକାରାତ୍ମକ ଭାବେ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବା ସହ ଖାଦ୍ୟକୁ ଦୂଷିତ କରିଥାଏ ବୋଲି କହିଛନ୍ତି FSSAIର CEO G Kamala Vardhan Rao. ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି ଯେ ପ୍ରିଣ୍ଟିଂ କାଳିରେ ସୀସା ଏବଂ ଭାରୀ ଧାତୁ ସମେତ ରାସାୟନିକ ପଦାର୍ଥ ରହିଥାଏ, ଯାହା ଖାଦ୍ୟ ଭିତରକୁ ପ୍ରବେଶ କରିବା ସହ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଖବରକାଗଜରେ ବ୍ୟବହୃତ କାଳି ଶୀଘ୍ର ଶୁଖିବା ପାଇଁ ଅନେକ ପ୍ରକାର କେମିକାଲ ବ୍ୟବହୃତ କରାଯାଇଥାଏ। ସେହି କେମିକାଲ ଖାଦ୍ୟରେ ଶୀଘ୍ର ଲାଗିଯାଇଥାଏ। ଖାଦ୍ୟ ଆମ ପେଟ ନିକଟକୁ ପହଞ୍ଚିବା ମାତ୍ରେ କେମିକାଲ ମଧ୍ୟ ପହଞ୍ଚି ଯାଇଥାଏ। FSSAI ଏହା ମଧ୍ୟ କହିଛି ଯେ ଖବରକାଗଜଗୁଡ଼ିକ ପ୍ରାୟତଃ ବଣ୍ଟନ ସମୟରେ ବିଭିନ୍ନ ପରିବେଶଗତ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ଯାହା ସେମାନଙ୍କୁ ବ୍ୟାକ୍ଟେରିଆ, ଭାଇରସ କିମ୍ବା ଅନ୍ୟାନ୍ୟ ରୋଗର ପ୍ରଭାବ ପକାଇଥାଏ, ଯାହା ଖାଦ୍ୟକୁ ସ୍ଥାନାନ୍ତରିତ ହୋଇପାରେ ଏବଂ ଖାଦ୍ୟଜନିତ ରୋଗ ସୃଷ୍ଟି ହୋଇଥାଏ। ଅଧିକାଂଶ ସମୟରେ ଗରମ ଖାଦ୍ୟକୁ ଖବରକାଗଜରେ ରଖି ଏହାକୁ ସେବନ କଲେ ଯକୃତ କର୍କଟ ହେବାର ସମ୍ଭାବନା ଥାଏ। ଯଦି ଖାଦ୍ୟକୁ ଦୀର୍ଘ ସମୟ ଧରି ଖବରକାଗଜରେ ରଖାଯାଏ ଏବଂ ଏହାକୁ ଖାଆନ୍ତି, ତେବେ ଏହାର କାଳିରେ ଥିବା ରାସାୟନିକ ପଦାର୍ଥ ଯୋଗୁଁ ଫୁସ୍ଫୁସ୍ କର୍କଟ ସୃଷ୍ଟି ହୋଇପାରେ। ସେହିପରି ଖବରକାଗଜରେ ଖାଦ୍ୟଦ୍ରବ୍ୟ ରଖି ଖାଇବା ଦ୍ୱାରା ପାଚନ କ୍ରିୟାରେ ସମସ୍ୟା ସୃଷ୍ଟି ହୋଇଥାଏ। କାଗଜର କାଳିରେ ଏପରି କ୍ଷତିକାରକ କେମିକାଲ ରହିଛି, ଯାହା ଆମ ଶରୀରର ହରମୋନକୁ ପ୍ରଭାବିତ କରିଥାଏ। ସେହି କେମିକାଲ ଶରୀର ସଂସ୍ପର୍ଶରେ ଆସିବା ଦ୍ୱାରା ହରମୋନ ଅସନ୍ତୁଳନ ହୋଇଥାଏ। ଏହାଦ୍ୱାରା ଅନେକ ରୋଗ ଖୁବ୍ ଶୀଘ୍ର ଆମ ଶରୀରକୁ ପ୍ରବେଶ କରିଥାଏ। 2018ରୁ ଖବରକାଗଜର ବ୍ୟବହାର ଖାଦ୍ୟ ସାମଗ୍ରୀ ପାଇଁ ନ କରିବାକୁ ରେଗୁଲେସନ ଆସିଥିଲେ ବି ସଚେତନତା ଅଭାବରୁ ଏବେ ବି ବହୁଳ ମାତ୍ରାରେ ବ୍ୟବହାର ହେଉଛି। Bureau report, Odisha reporter.